ଗୀତରେ ଗୀତରେ ପ୍ରଚାର। ହିନ୍ଦୀ ଓଡ଼ିଆ ଗୀତର ଟ୍ରାକ୍ରେ ଭୋଟରଙ୍କ ମନକୁ ଛୁଇଁଲା ଭଳି ନିର୍ବାଚନୀ ଗୀତରେ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏଥିପାଇଁ ଢେର ଦିନ ଆଗରୁ ଗୀତ ଲେଖା ସରିଥିଲେ ବି ଏବେ ପରସ୍ପରକୁ ଟକ୍କର ଦେବାକୁ ଚାଲିଛି ଗୀତର ରେକର୍ଡିଂ।
ମା ମାଉସୀଙ୍କୁ ରହିଲା ରାଣ, ହେ ରାଣ, ହେ ରାଣ, ମା ମାଉସୀଙ୍କୁ ରହିଲା ରାଣ, ପଦ୍ମ ଫୁଲ ଚିହ୍ନ ଜିତାଇ ଆଣ। ପୃଥ୍ୱୀ ଭାଇ ରଖିବ ଆମ ମନଟାରେ ମନଟା, ତାଙ୍କର ଚିହ୍ନ ପଦ୍ମ ଫୁଲଟା।
ନିର୍ବାଚନୀ ମାହୋଲରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ନିଜ ନିଜ ଦଳର ପ୍ରତିଶ୍ରୁତି, ଯୋଜନାକୁ ଲୋକଙ୍କ ପାଖରେ ଅତି ସହଜରେ ପହଞ୍ଚାଇବାକୁ ମନଛୁଆଁ ଗୀତର ସାହାରା ନେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସୁପରହିଟ୍ ହିନ୍ଦୀ ଓ ଓଡ଼ିଆ ଗୀତର ଟ୍ରାକ୍ରେ ଲେଖାଯାଇଥିବା ନିର୍ବାଚନୀ ସଙ୍ଗୀତ ସବୁକୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ରେକର୍ଡିଂ କରାଯାଉଛି। ସେଥିପାଇଁ ଏବେ ଭୁବନେଶ୍ୱରରେ ଥିବା ବିଭିନ୍ନ ରେକର୍ଡିଂ ଷ୍ଟୁଡିଓରେ ଲାଗିଛି ପ୍ରବଳ ଭିଡ଼।
ଏନ୍ଜୟ ତ କରୁ, ଡିଫିକଲ୍ଟ ନୁହଁ। ସେ ଗୀତଟା ଆମେ ଜାଣିଥାଉ, ସେଇ ସ୍ୱରରେ ପକେଇକି ଯେଉଁ ଚିହ୍ନ ହେଲା, ତେଣୁ ସବୁ ଦଳ ପାଇଁ ଆମେ ଗାଉଛୁ, ତେଣୁ ଯେଉଁ ଚିହ୍ନ ହେଲା ଆମେ ଗାଇଦେଉ। ଆଉ ତେଣୁ ସେଇ ଲେଖାକୁ ନେଇକି କଥାକୁ ଶୁଣିକି ଲୋକମାନେ ବି ମୋଟିଭେଟେଡ଼ ହୁଅନ୍ତି। ତେଣୁ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିର୍ବାଚନୀ ଗୀତ ଏବେ ପ୍ରଚାରର ଗୋଟେ ଭଲ ମାଧ୍ୟମ ହୋଇଛି। ନେତା କର୍ମୀ ପହଞ୍ଚି ପାରୁନଥିବା ଜାଗାରେ ମଧ୍ୟ ପ୍ରଚାର ପାଇଁ ଏହି ଭୋଟ ଗୀତ ଭଲ କାମ ଦେଉଛି। ସେପଟେ ଭୋଟ ପାଇଁ ଗୀତ ଲେଖିବାଠାରୁ ଆରମ୍ଭ କରି ରେକର୍ଡିଂ ପର୍ଯ୍ୟନ୍ତ କାମ ବଢ଼ିଯାଇଥିବାରୁ କମ୍ପୋଜର, ଲିରିସିଷ୍ଟକୁ ମଧ୍ୟ ଫୁର୍ସତ ନାହିଁ। ଏମିତିରେ ଭଲ ଦି ପଇସା ରୋଜଗାରକୁ ମଧ୍ୟ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ପ୍ରାର୍ଥୀମାନଙ୍କର ନାଁ ସବୁ ଦେଇ, ଅଞ୍ଚଳ ନାଁ ଦେଇ ସବୁ ଭଲ ଭଲ ସବୁ ଜମାଣିଆ ଗୀତ ସବୁ ବାଜେ ମାର୍କେଟରେ। ସମୟ କମ୍, ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି, କାହିଁକିନା ସମସ୍ତଙ୍କୁ ଏକା ସାଙ୍ଗରେ ଜଲ୍ଦି ଜଲ୍ଦି କାମ ଦରକାର। ତେଣୁ ତା ଭିତରେ ଯେତିକି ସମ୍ଭବ ଭଲ କରି ଗୀତକୁ ଦିଆ ହେଇଯାଏ। ଏହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ ବହୁତ ଲାଭ ହୁଏ। ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୀତ ବି ମାନେ ସେଇ ସ୍ୱରଟା ବହୁତ ବାଜେ ମାର୍କେଟରେ, ଭଲ ଲାଗେ। ଆଉ
ସବୁ ରାଜନୈତିକ ଦଳ ଗୀତ ମାଧ୍ୟମରେ ନିଜ ନିଜ ପ୍ରଚାର କରିବାକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ମନଛୁଆଁ ସଙ୍ଗୀତ ମାଧ୍ୟମରେ ନିଜର ପ୍ରଚାରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏବେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା।
ଆପଣ ମାନେ ଖୁସି ତ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।